ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଭଳି ରହିଲା। ପୁଣି ଦାମ
ଅଳ୍ପ ପାଠ ପଢ଼ିକି ସାମ୍ବାଦିକ ହେଉଛନ୍ତି, ପାଠଶାଠ ପଢ଼ୁନାହାନ୍ତି।
ପିଠା ବାଣ୍ଟୁଛନ୍ତି ନରସିଂହ, ଅଣ୍ଡା ଭୁଜିଆକୁ ଟମାଟୋ ଚଟଣି, ଆହାଲୋ ଲାଞ୍ଚ ନେଲ ଖା ପାର। ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ ଅଲଗା ଢଙ୍ଗ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଟିକେ ଦାମବାବୁଙ୍କ ପାଖକୁ ଯିବା। ଆମେ ଶୁଣିଲୁ ଦାମବାବୁ କଟକ ଆଇଛନ୍ତି। ହେଁ, ଆପଣ ନିଶ୍ଚୟ ପଚାରିବେ ସୁଧୀବୃନ୍ଦ ଯେ ବ୍ରାହ୍ମଣଙ୍କ ବାବଦରେ ମାତ୍ର ଦି ପଦ କହିକି ଦାମବାବୁ ମନ୍ତ୍ରୀ ପଦରୁ ବିଦା ହେଲେ, ତାଙ୍କ ପକ୍ଷ ଛେଦନ ହେଲା, ଆଉ ତାଙ୍କର କୋଉ ପକ୍ଷ ଅଛି ଯେ ତମେ ଯିବ ଛେଦନ କରିବାକୁ? ଭାଇ ଦେଖନ୍ତୁ, ଦାମବାବୁ ହେଉଛନ୍ତି ଅନୁଭବର ରାଜନେତା। ମନ୍ତ୍ରୀ ପଦରୁ ସିନା ସିଏ ପଳେଇଲେ, ରାଜନୀତିରୁ କ'ଣ ପଳେଇଲେ? ନା। ତା ଛଡ଼ା ଦାମବାବୁଙ୍କ ଭଳିଆ ନେତା ରାଜନୀତିରୁ ଯିବାଟା ଏତେ ସହଜ ନୁହେଁ ଆଜ୍ଞା। ଭାଇ ଦେଖନ୍ତୁ, ସଦଳ ବଳେ ଦାମବାବୁ ଆସୁଅଛନ୍ତି, ହାତରେ ଖଡ୍ଗ। ଭାଇ, ଏଇ ଟିକେ ଆଗରୁ ଆମେ ଦାମଙ୍କ ପକ୍ଷ ଛେଦନ କଥା କହୁଥିଲୁ, ଏବେ ଦାମବାବୁ ଆଉ କାହା ପକ୍ଷ ଛେଦନ କରିବା ପାଇଁ ହାତରେ ଖଣ୍ଡା ଧରି ପ୍ରସ୍ତୁତ ହେଇକି ଆଉଛନ୍ତି କି? ଭାଇ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଦାମ ବାବୁ ଏବେ ମୁକ୍ତ ଆକାଶର ବିହଙ୍ଗ। ତାଙ୍କ ପକ୍ଷ ସ୍ପର୍ଶ କରିବାର କାହାର ଆଉ ତାକତ ନାହିଁ। କେବଳ ଗୋଟେ କଥା କରାଯାଇପାରିବ, ଦାମବାବୁଙ୍କ ଭାଷଣକୁ ମନ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଦାମବାବୁଙ୍କୁ ଦେଖିବା ବେଳୁ ତ ଆମେ ଆଜ୍ଞା ମନ ଦେଇ ସାରିଛୁ, ଆଉ ଏବେ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ଦାମବାବୁ ଏଠିକି କ୍ଷତ୍ରିୟ କ୍ରାନ୍ତି ମୋର୍ଚ୍ଚାର ପ୍ରତିଷ୍ଠା ଦିବସ ଆଉ ଫକୀରମୋହନଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଆସିଛନ୍ତି। ହଁ, ବ୍ରାହ୍ମଣଙ୍କ ବାବଦରେ କହିକି ସାର୍ ତ ଯାହା ହଲାପଟା ହେଲେ, ଏବେ କ୍ଷତ୍ରିୟଙ୍କ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିବା।
ହରିଜନ ହେଉଛନ୍ତି ହରିଙ୍କ ସନ୍ତାନ, ସୁଧୀଜନ ହରିଙ୍କ ସନ୍ତାନ। ତେଣୁ ସବୁ ଅସୁବିଧାକୁ ନେଇକି ସେ ହରିଜନ କରିଦେଲେ ସବଜେକ୍ଟ ପଢ଼ୁଛନ୍ତି। ହରିଜନ ପତ୍ରିକା ନେଇକି
କ୍ଷତ୍ରିୟଙ୍କ ବାବଦରେ କହିବା ଆଗରୁ ସାର୍ ଏଇଟା ଅନ୍ୟ ଲୋକଙ୍କ ବାବଦରେ କିଛି କହିଲେଣି।
ସିଲାବସରେ ରମାଦେବୀଙ୍କର ଗୋଟେ ହରିଜନ ସେବା ବୋଲି ଗୋଟେ ପାଠ ପଢ଼ା ହେଉଥିଲା।
କହିସାରିକି ପୁଣି କହିଲେଣି ଏଗୁରା କହିଲେ ପା କ'ଣ ମକଦ୍ଦମା ହେଉଛି।
ଆଉ ଏବେ ହରିଜନ କହିଲା ବେଳକୁ କ'ଣ ମକଦ୍ଦମା ଫକଦମା ହେଉଛି ଆଉ କ'ଣ?
ରାଣ ବିଶ୍ୱାସ କର ଭାଇ, ଦାମବାବୁଙ୍କୁ ମାନିବାକୁ ପଡ଼ିବ। କହିଦେଇକି କହୁଛନ୍ତି କହିଲେ ପା ମକଦ୍ଦମା ହେଉଛି।
ଆଉ ଏବେ ହରିଜନ କହିଲା ବେଳକୁ କ'ଣ ମକଦ୍ଦମା ଫକଦମା ହେଉଛି ଆଉ କ'ଣ?
ଆଜ୍ଞା ବିଶ୍ୱାସ କରନ୍ତୁ, ଦାମଙ୍କ ତୁଣ୍ଡକୁ ବନ୍ଦ କରିବାର ତାକତ କାହା ପାଖରେ ଥିଲା ଭଳିଆ କାହିଁ ନାଗୁନାହିଁ।
ଏଠି ଉତ୍ତରପ୍ରଦେଶ କାଶୀରାମ ଆଇଲେ ମାୟାବତୀ, ସେ କହିଲେ ହରିଜନ ଆମକୁ ଭଲ ପାଉନି, ଆମକୁ ଦଳିତ କୁହ।
ଏମିତିଆ ପଦେ ପଦେ କଥା କହିଦେବେ, ସାପ ମରିକି ସିଆଡ଼େ ଚିତପଟାଙ୍ଗ, ଦାମଙ୍କ ବାଡ଼ି କିନ୍ତୁ ସହି ସଲାମତ, ଖଡ଼ର ଖଡ଼ର ଛଡ଼ର ଛଡ଼ର ହଉଥିବ।
ଦଳିତ ହେଲା।
ଆଉ କ'ଣ କହୁଛନ୍ତି?
ଆଉ ଚାଷୀ ଆଉ ଆଦିବାସୀ ହେଉଛନ୍ତି ମୂଳ ପିଣ୍ଡ ଏ ଜାତିର, ଏ ରାଜ୍ୟର। ତାଙ୍କ ପାଇଁ କଥା କହିଲେ ଯଦି ଦୋଷ, ତାକୁ ମୁଁ ଦୋଷ ବୋଲି ବି ମାନିବିନି, ମୁଁ ଛାତି ପତେଇକି ସହିବାକୁ ରାଜି ଅଛି, ସହୁଛି।
ଯାହା ତ କହିବା କଥା କହିଦେଲେ, ଭାଷଣ ସରୁ, ଆମେ ଯାହା ପଚାରିବା କଥା ପଚାରିଦେବା।
ଯେ ଆପଣମାନଙ୍କର ଉଦ୍ଦେଶ୍ୟକୁ ମୁଁ ଏତେ ପରିମାଣରେ ବୁଝିଛି, ଆପଣ ସାଙ୍ଗରେ କଥା କହିଲା ବେଳକୁ ମୋତେ ଡର ଲାଗୁଛି।
ଏଇଟା ମିଛ କଥା। ଆମ ସାଙ୍ଗେ କଥା ହଉ ସାର୍ଙ୍କୁ ଡର ମାଡ଼ୁଛି ନା? ଦାମ ବାବୁଙ୍କୁ ପୁଣି ଡର। ହଁ ଛାଡ଼ନ୍ତୁ, ଏପଟୁ କିଛି ସାମ୍ବାଦିକ ତୃତୀୟ ମହଲା ବାବଦରେ ପଚାରୁ ପଚାରୁ ସାର୍ କ'ଣ କହିଲେଣି?
ଆପଣଙ୍କ ଅନୁଭବ କ'ଣ ତୃତୀୟ ମହଲାର?
ମୋ ଅନୁଭବ ମୁଁ ଆପଣଙ୍କ ଆଗରେ କାହିଁ କ'ଣ କହିବି? ମୋ ଘରେ କହିବି, ମୋ ପିଲାମାନଙ୍କୁ କହିବି ନା।
ମସ୍ତ ଉତ୍ତର। ସାର୍ ଏ ବାବଦରେ ଆମକୁ କିଛି କହିବେନି, ଯଦି କହିବେ ତାଙ୍କ ଘରେ ତାଙ୍କ ପିଲାମାନଙ୍କୁ କହିବେ, ଇଏ ସତ।
ମୋ ଅନୁଭବ ମୁଁ ଆପଣଙ୍କ ଆଗରେ କାହିଁ କ'ଣ କହିବି? ମୋ ଘରେ କହିବି, ମୋ ପିଲାମାନଙ୍କୁ କହିବି ନା।
ହେ ଭାଇ ଦେଖୁଛନ୍ତି, ଦାମ ବାବୁଙ୍କ ପୁଅ ଏବେ ମଇଦାନରେ, ଆଗକୁ ପୁଅର ଲମ୍ବା ଭବିଷ୍ୟତ ପଡ଼ିଛି।
ଗ୍ରାଜୁଏସନ୍
ତୃତୀୟ ମହଲା ବାବଦରେ ସିଏ ଯାହା କହିବା କଥା ତାଙ୍କ ପୁଅକୁ କହିବେ ନା, ଆଉ ଆପଣଙ୍କୁ କହି କ'ଣ ନାମ ନେବ ମଣିଷ?
ସେ କହିଲେ ଆପଣ ତାଙ୍କୁ ପଚାରିଲେ ନା, ମୋତେ ପୁଣି ତା ଭିତରୁ ଟାଣି ଆଉଛି, ବହୁତ ଟାଣିଲେଣି ମୋତେ।
ନା, ରାଗିଗଲେ କିରେ, ଛି ଛି ବୋଲି କହିଲେଣି।
ଇତିହାସଟାକୁ କହିଲା ବେଳେ ତା ଦେହରେ ଏତେ ସଂକୀର୍ଣ୍ଣତା କାହିଁ ଆପଣମାନଙ୍କ ଭିତରେ ପ୍ରକାଶ ପାଉଛି?
ସାର୍, ବର୍ତ୍ତମାନ ନେତା
ଛି, ମୋତେ ଏଗୁଡ଼ା କୁହନ୍ତୁନି ତାକୁ।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଛି,
ଏ ଭାଇ ଏଠି ଆଉ ବେଶୀ ସମୟ ରହିବାଟା ଠିକ୍ କଥା ନୁହେଁ। ଦାମବାବୁ ଗଲେଣି, ଆମେ ବି ଯିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି କଥାଟି ରହୁ। ଆଚ୍ଛା, କଟକ ଯେତେବେଳେ ଆଇଛେ ଟିକେ ଖାଇ ଦେଇକି ଯିବା ହାଲକା ଉପରେ। ଆପଣ କହିବେ ଦହିବରା ଖାଇବ? ନା ନା ନା, ଦହିବରା ନାହିଁ, ପେଟ କ'ଣ ହେଇଯାଉଛି। ଥଣ୍ଡା ପାଗକୁ ଗରମ ଗରମ ଅଣ୍ଡା ଭୁଜିଆ, ତା ସାଙ୍ଗରେ ଟମାଟୋ ଚଟଣି ହାଲକା ଉପରେ, ରସୁଣ ଲଙ୍କା ଦଳା ହେଇଥିବ, ଧନିଆ ପତ୍ର ଟିକେ ନାକୁ ଛିଞ୍ଚା ହେଇଥିବ, ଆହା କ'ଣ ନାଗିବ କିରେ, ପୁରା ସେଣ୍ଟର ଉପରେ ଶହେ ଶହେରେ ଖେଳ। ଚାଲ ଚାଲ ଚାଲ, ଏ ରୁହନ୍ତୁ, କ'ଣ ବାଜା ପ୍ରସେସନ ଆଇଲାଣି। କିଏ ଅଣ୍ଡା ଟମାଟୋ ଚଟଣି ଏତେ କଥା ଆମକୁ କହିଲା ବେଳକୁ ଏଠି କ'ଣ ରୋଷଣୀ କିଏ ଆଉଛନ୍ତି ରୋଷଣୀ କରି? ବିଜେପି ପାର୍ଟି ୱିଥ୍ ଡିଫରେନ୍ସ, ସୁତରାଂ କିଛି ଗୋଟେ ଡିଫରେଣ୍ଟ ହବ ନା ଆଉ। ଏଇ ହେଲା ଡିଫରେଣ୍ଟ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଟମାଟୋ ଚଟଣିଟା ଜଷ୍ଟ ଦଳା ଚାଲିଛି, ବୁଝିପାରୁନାହାନ୍ତି କି? ଆରେ ଭାଇ, ଦଳା ଚକଟା ନହେଲେ ଚଟଣି କେମିତି ହବ? ଦେଖ ଦେଖ, ଏ ପୁଲିସ ବାବୁ କ'ଣ ଟମାଟୋ ଗୁଡ଼ାକ ନେଇକି ହେଲମେଟ୍ ତଳେ ଲୁଚେଇ ଦେଲେଣି। ଯାହା ଜଣା ପଡୁଛି ଆଜ୍ଞା, ପୁଲିସ ବାବୁ ନିରୋଳାରେ ହାଲକା ଉପରେ ଏକୁଟିଆ ବସିକିନା ଚଟଣି କରି ଖାଇବେ। ପୁଲିସ ବାବୁ ଆପଣ ଏଗୁଡ଼ା କ'ଣ କରୁଛନ୍ତି, ଭଲ କରୁଛନ୍ତି।
ବିଜେପି ନେତାମାନେ ଗୋଟେ ତାଙ୍କର ଟମାଟୋ ଚଟଣି ଖାଇବାକୁ ଆଇଛନ୍ତି, ଆପଣ ଟମାଟୋକୁ ଲୁଚାଇ ଦେବାଟା ଗୋଟେ ମୋଟେ ଭଲ କଥା ହେଲା ନାହିଁ। ଭାଇ, ଆଉ ବେଶୀ ଭଲ ମନ୍ଦ ଶିଖା ନାହିଁ ତାଙ୍କୁ। ବିଜେପି ବାଲା ଟମାଟୋ ଚଟଣି ଖାଇବାକୁ ଆସିନାହାନ୍ତି, ଖୋଇବାକୁ ଆଇଛନ୍ତି। ସିଏମସି ଅଫିସକୁ ଖୋଇଦେବେ ସିଏ, ଦେଖନ୍ତୁ।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ।
ବୋପା, ଧୁମ୍ ଖିଆଖୁଇ ଏଠି, ଅଣ୍ଡା ଭୁଜିଆ ବି ହେଇଯାଇଛି। ବନ୍ଧୁ, କଟକ ସହରର ସ୍ୱାସ୍ଥ୍ୟ, ପରିବେଶ ଆଉ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବାରୁ ତାର ପ୍ରତିବାଦ କରିକି କଟକ ନଗର ବିଜେପି ସିଏମସି କାର୍ଯ୍ୟାଳୟକୁ ଅଣ୍ଡା ଆଉ ଟମାଟୋ ଚଟଣି ଖୋଇବାକୁ ଆଇଥିଲେ। ଏମିତି ଖୁଆଖୁଇ ହେଲା, ପୁଲିସ ବାବୁ ବାଧ୍ୟ ହେଇକି ଟମାଟୋ ନେଇକି ଲୁଚେଇଲେ। ପୁଲିସ ବାବୁ ଭାବୁଥିବେ, ଡେଲି ଏମିତି ଦି ଚାରିଟା ପ୍ରତିବାଦ ଯଦି ହୁଅନ୍ତା, ଟମାଟୋ ତ କିଣିବାକୁ ପଡ଼ନ୍ତାନି ବୋଧେ, ଲୋକେ କହୁଛନ୍ତି। ବନ୍ଧୁ, ଏ ଖୁଆଖୁଇର ନେତୃତ୍ୱ ପୁଣି କିଏ ନେଇଛନ୍ତି ନା ପୂର୍ବତନ ମନ୍ତ୍ରୀ ସମୀର ଦେ ଦାଦା। ଅବଶ୍ୟ ଦାଦା ଆମର ବହୁତ ଦିନ ପରେ ଗୋଟେ ନେତୃତ୍ୱ ନେଇଛନ୍ତି, ଯେତେବେଳେ ଭଲ କି ଖୋଇବେ ନା ଆଉ, ନହେଲେ ଲୋକ କେମିତି ଜାଣିବେ ନେତାଙ୍କର କେତେ ଦମ୍। କ'ଣ କହୁଛନ୍ତି ଦାଦା?
ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ମୋ ଅନୁରୋଧ କରୁଛି ଭାଇମାନଙ୍କୁ, ଆଗେଇ ଯାଆନ୍ତୁ।
ଲଢ଼େଇ ଜାରି ରହିବ ଭାଇ। ସେ ଲଢ଼େଇ କଥା କହୁ କହୁ ଇଆଡ଼ୁ ରକ୍ତ ବାହାରିଲାଣି ପୁଲିସ ବାବୁଙ୍କ ମୁଣ୍ଡରୁ। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ବିଜେପି କର୍ମୀ କେବେ ଏଭଳି ବିଶୃଙ୍ଖଳିତ ନୁହନ୍ତି। କିଛି ବିଜୁ ଜନତା ଦଳର କର୍ମୀମାନେ ଆମ ଭିତରେ ପଶି ଆମକୁ ବଦନାମ କରିବା ପାଇଁ ଏଭଳି
କହିଲେଣି, ବିଜେପି କର୍ମୀ ଏଭଳି ବିଶୃଙ୍ଖଳା କରନ୍ତି ନାହିଁ, ଆମ ଭିତରେ କିଛି ବିଜେଡି କର୍ମୀ ପଶି ଆସିକି ଏମିତି କରିଛନ୍ତି। ଏ ଭାଇ, ଇଏ କଥା ଭାରି କଣ୍ଟ୍ରୋଭର୍ସିଆଲ, ସେଗୁଡ଼ା ଯିବାନି ଆମେ। ଖୁଆଖୁଇ ବହୁତ ହେଇଗଲା, ଏବେ ଟେକା ହେଇକି ଗଲେଣି। ଟମାଟୋ ଚଟଣି ତ ଖାଇ ହେଲାନି, ଟିକେ ପିଠା ଖାଇବା, ରାଜନୀତିଆ ପିଠା। ଆପଣ କହିବେ, ଆରେ ବାବୁ, ରାଜନୀତିଆ ପିଠା ପୁଣି କୋଉ ଦଳ ଦେଲା? ଭାଇ, ଏଠି ତ ଏଇଲେ ଖାଇବାକୁ ଦେଲା ବାଲା ଦି ଜଣ, ଆଉ କ'ଣ? ଆଗରୁ ନବୀନ ବାବୁ ଦଉଥିଲେ ବିଜେଡି ଦଳ, ଆଜିକାଲି ବିଜେପି ଦେଲେଣି, ତେଣୁ ତାଙ୍କର ଭିତରୁ କିଏ ଜଣେ ହେଇଥିବ। No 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 no, ଏଇଲେ ଯୋଉ ପିଠାଟା ଖାଇବା ସେଇଟା ଏମାନେ ଦଉନାହାନ୍ତି, ମାନେ ନଦବା ଲୋକ ଦଉଛନ୍ତି, ଥାର୍ଡ ପାର୍ଟି। ଦେଖନ୍ତୁ,
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଅଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆଲୋ ଆଲୋ, କଣ ହେଲା ଇଏ? କଂଗ୍ରେସିଆ ଖାନା, ମାନେ ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଖାଇବାକୁ ଦେବେ? ଦେବେ ନୁହେଁ, ଦେଲେଣି, ବୁଲି ବୁଲିକି ଦେଲେଣି, ଛୁଆ ପିଲା ବୁଢ଼ା ମହିଳା ସମସ୍ତଙ୍କୁ ପିଠା ବାଣ୍ଟିଲେଣି, ବାଣ୍ଟିକି ପୁଣି ଜୁହାର ବି କରୁଛନ୍ତି, ଛୁଆକୁ ବି ଜୁହାର।
ରସ ଯାଅ ଚାଖି ଯାଅ ଚାଖି।
ଏ ଭାଇ, ଇଏ ପିଠା ପଛର ପାଠଟା ବୁଝିହେଲା ନାହିଁ। ନାଇଁ, ମାନେ କଂଗ୍ରେସରେ ଏମିତି କ'ଣଟା ଖୁସି ଉଛୁଳିଲା, ସାର୍ ବୁଲି ବୁଲିକି ତା ପିଠା ବାଣ୍ଟିଲେ? ଆମେ ତ ଜାଣିବାରେ ସେମିତି କିଛି ଏଇଲେ ହେଇନାହିଁ। ହଁ, ଯଦି ପିସିସି ପରିବର୍ତ୍ତନ ହେଇଥାନ୍ତା ଭଲା ଆମେ ବୁଝିଥାନ୍ତୁ, ନରସିଂହ ବାବୁ ଗୋଟେ ଖୁସିରେ ପିଠା ବାଣ୍ଟିଲେ। ରାହୁଲ ଗାନ୍ଧୀ ତ ସେତକ ଖୁସି ବି ଛଡ଼େଇ ନେଲେ, କ'ଣ ତାଙ୍କୁ କହିବ? ଆରେ ତଥାପି ନରସିଂହ ବାବୁ ପିଠା କିଆଁ ଦେଲେ? ଆପଣ କହିବେ, ଭାଇ ତମେ ତ ଚକୁଳି ଖାଇବା ନକ ବିନ୍ଧ କିଆଁ ଗଣୁଛ? ଆରେ ଭାଇ, ଆମ କାମ ପା ସେଇଆ, ବିନ୍ଧ ଗଣିବୁ। ଆହା, ଆଲୋ ଆଲୋ, ଇଏ ରାଜନୀତିଆ ପିଠା ନୁହଁ ହୋ, ପୁଷ୍ପୁନେଇ ପିଠା। ସାର୍ ଆମର ପୁଷ ପୁନେଇ ଉତ୍ସବରେ ବୁଲି ବୁଲି ନିଜ ଗାଁ ଲୋକଙ୍କୁ ପିଠା ଦଉଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ ପରମ୍ପରା ଅନୁଯାୟୀ ଏଇ ଦିନ ଲୋକ ଯାଇ ଗାଁ ଜମିଦାର ନହେଲେ ଅନ୍ୟ ମାନ୍ୟଗଣ୍ୟ ଲୋକଙ୍କ ଘରୁ ପୁଷ୍ପୁନେଇ ଉପହାର ମାଗିକି ଆଣିବା କଥା। ଭାଇ, ଲୋକ ଯିବେ କ'ଣ, ସାର୍ ନିଜେ ଚାଲି ଯାଇଛନ୍ତି ଦେବାକୁ। ୟାକୁ କୁହନ୍ତି ବଡ଼ ହୃଦୟ, ହୃଦୟବାନ। ଦେଖନ୍ତୁ କେତେ ପିଠା ଆଣିଛନ୍ତି, ମଲା କାଳିକେ ରହିଯିବ, ନିଅଣ୍ଟିଆ ହେଲେ ଲୋକ କ'ଣ କହିବେ? ତା ଛଡ଼ା ପିଠା ଦେଲେ ସିନା ମିଠା ଫଳ ମିଳିବ ହୋ, ଦେଇଥିଲେ ପାଇ। ଶୁଣିଛନ୍ତି କି ନାହିଁ? ଆପଣ ମନରେ ସତ ପ୍ରଶ୍ନ ଉଦ୍ରେକ ହେଉଥିବ ଯେ ସାର୍ କ'ଣ ପାଇବାକୁ ଆଶା ରଖିଛନ୍ତି? ନାଇଁ ନାଇଁ, ଆମେ ଯାହା ଶୁଣିଲୁ ନରସିଂହ ବାବୁ କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେବାକୁ ବସିଲେଣି, ମାନେ ମୁଖ୍ୟମନ୍ତ୍ରୀ ହେବାର ତାଙ୍କର ଯୋଜନା ନାହିଁ କି ସେ ଆଉ ନିର୍ବାଚନ ଲଢ଼ିବେନି, ଇଏ କଥା ନିଜେ କହିସାରିଲେଣି। ପୁଣି କି ଆଶା ହେଲା? ଭାଇ, ଯିଏ ଗଛ ନଗାଏ ସିଏ କ'ଣ ନିଜେ ଫଳ ଖାଏ? କିଏ ସାର୍ ସିନା ସନ୍ନ୍ୟାସ ନେବାକୁ କହିଲେ, ତାଙ୍କର ପୁଣି ଉତ୍ତରାଧିକାରୀ ଅଛନ୍ତି ନା ନାଇଁ? ଆଉ ତାଙ୍କ ପୁଅ ପାତି କେହି ନାହାନ୍ତି ନା କ'ଣ? ପୁଅ ଅଛନ୍ତି ବା ନାଇଁ, ସିଏ ବି କୁଆଡ଼େ ରାଜନୀତିରେ ପାଦ ଥାପିଲେଣି ବୋଲି ଲୋକ କହୁଛନ୍ତି। ସୁତରାଂ ପୁଅ ପାଇଁ ବାପା ହିସାବରେ ପୁଣି ମଞ୍ଜି ପୋତିବାକୁ ପଡ଼ିବ କି ନାହିଁ? ନା, ଆମକୁ ଲାଗୁଛି ସାର୍ ବୋଧେ ପୁଷ୍ପୁନେଇ ପିଠା ଭିତରେ ସେଇ ମଞ୍ଜି ଗୁଡ଼ାକ ଜନତାଙ୍କ ହାତରେ ଧରୁଛନ୍ତି, ଆଗକୁ ଫଳ ହେଲେ ପୁଅ ଖାଇବ। ଏ ଭାଇ, ଆମକୁ ତ ଡାଇବେଟିସ୍ ହେଲାଣି, ଆମେ କ'ଣ ଖାଇବୁ ଯେ ଆଉ ଆଗକୁ ଯିବୁ ଆଉ। ଆଚ୍ଛା, ବର୍ତ୍ତମାନ ଗୋଇଠା ମାଡ଼।
ଗଲାଥର ଦେଖିଥିଲେ ବାପା ବାଡ଼େଇବ ବୋଲି ଗୋଟେ ଛୁଆ କେମିତିଆ କାନ୍ଦୁଥିଲା, ଏବେ କିଏ କାହାକୁ ବାଡ଼ଉଛି ଚାଲନ୍ତୁ ଦେଖିବା। ଆଲ ଆଲ ଆଲ, କଉ କଉ ଗୋଇଠେ, କଉ କଉ ଗୋଇଠେ। ଏ ଭାଇ, ସେ ଛୁଆଟା କାନ୍ଦି କାନ୍ଦି କହୁଥିଲା, ସେ ଦୋସରା କଥା। ତମେ ଗୋଟେ ବଡ଼ ଲୋକ ହେଇକି ଗୋଇଠା ବଜେଇ ଦଉଛ, ପୁଣି ଦେଖୁଛ ଜଣେ ଗାଡ଼ିରେ ବସିବାକୁ ଯାଉଛନ୍ତି, ତମେ ମୁଣ୍ଡିଆ ମାରିବ କ'ଣ ଗୋଇଠା ପକେଇଦବ? ଏଗୁଡ଼ା କ'ଣ କଥା? ଶିଷ୍ଟାଚାର ଗୋଟେ ରହିବା କଥା ମଣିଷର, ସଂସ୍କୃତି ପରମ୍ପରା ବାହାର କଥା ଇଏ। ସିଏ କାହିଁ ଆମ କଥା ଶୁଣିବେ ଆଜ୍ଞା, ମାଇଲେ ପଳେଇଲେ। ଆପଣ ଭାବୁଥିବେ ହଇବ ଭାଇ ବଡ଼ ଅଜବ କଥା, କିଏ କାହାକୁ କାହିଁକି ଗୋଇଠାଏ ବଜେଇଲେ, କ'ଣ ହେଲା କିଛି ବୁଝା ପଡ଼ିଲାନି। ବନ୍ଧୁ, ଭାଇ ଆମର ଯାହାଙ୍କ ଉପରକୁ ଗୋଡ଼ ଉଠେଇଲେ ସିଏ ହେଲେ କପ୍ତିପଦାର ତହସିଲଦାର ବାବୁ। ତମ ସାହସକୁ କ'ଣ କହିବ? ହଇଓ, ହଁ, ତହସିଲଦାରକୁ ଗୋଡ଼ ଉଠେଇ ଦଉଛ ତମେ। ତାପରେ ଦେଖୁଛ ସିଏ ଗୋଟେ କୁଆଡ଼େ ବାହାରିଛନ୍ତି ତାଙ୍କର। ଆଜ୍ଞା, ସିଏ କୁଆଡ଼େ ବାହାରି ନାହାନ୍ତି, ଭିଜିଲାନ୍ସ ଜାଲରେ ଧରାପଡ଼ି ଘରୁ ଆଉଛନ୍ତି। ଦେଖନ୍ତୁ ଭିଜିଲାନ୍ସ ଅଧିକାରୀମାନେ ବାବୁଙ୍କୁ କେମିତି ପାଛୋଟି ଆଣି ଗାଡ଼ିରେ ବସିଲେଣି। ସେ ଗାଡ଼ିରେ ବସିବାକୁ ଠିକ୍ ଯାଉଛନ୍ତି, ଇଏ ଭାଇ ଥେଲେ ଥେଲେ କୋଉଠି ଗୋଇଠା ପକେଇଦେ।
ଆଖିରେ ଥାଏ ଆଖିଏ ଭୟ, ସେଇ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ।
ଲୋକଙ୍କୁ ବି ଆଜ୍ଞା ସବୁବେଳେ ଦୋଷ ଦେଇ ହେବନି ଆଜ୍ଞା। ସରକାରୀ ବାବୁ ଆମର କାମ ସେମିତିଆ କରିଛନ୍ତି। ଆମେ ଯାହା ଶୁଣିଲୁ, ବାବୁ ଆମର ପେଶାରେ ସିନା ତହସିଲଦାର, ନିଶାରେ ଟିକେ ହାଲକେଇକିନା ଲାଞ୍ଚଖୋର। ସେଇ ଯୋଗୁଁ ଜଣେ ବାଲି ଠିକାଦାରଙ୍କଠୁ ମୋଟେ ଯେ ଜଷ୍ଟ ଏମିତି ଲକ୍ଷେ ଟଙ୍କା ନେଉଥିଲା ବେଳେ ଧରା ପଡ଼ିଗଲେ। ତାପରେ ତ ସମ୍ମାନ ଚୁଲିକି ଗଲା। ଆଉ ଗଲା ମାନେ ସାଧାରଣ ଲୋକ ବି ସାର୍ଙ୍କ ଉପରକୁ ଗୋଡ଼ ଉଠେଇଲେ। ଲାଞ୍ଚ ନେଇଛ, ଖା ପାହାର। ପାହାର ଖାଇକି ଭାଇ ବୋଧେ ଅନେଇଲେଣି, କିଏ ମାଇଲା କିରେ, କି ଅବସ୍ଥା ଆଜ୍ଞା। ସେଦିନ ଦେଖିଥିଲେ ଜଣେ ସରକାରୀ ବାବୁ ମାନେ ପୁଲିସ ବାବୁ କେମିତି ଜଣେ ବେସରକାରୀ ବାବୁ ମାନେ ସାମ୍ବାଦିକଙ୍କ ଉପରକୁ ଆଟାକ୍ କରିଥିଲେ। ଆଜି ସିନ୍ ଓଲଟା ଟିକେ, ଆଜି ଜଣେ ବେସରକାରୀ ଲୋକ ସରକାରୀ ବାବୁଙ୍କୁ ଗୋଇଠା ବଜେଇ ଦେ, କି ଲଜ୍ଜାକର କଥା ଇଏ। ଇଏ କୁଆଡ଼େ ସରକାରୀ ଚାକିରି କରିଛନ୍ତି, ସାଧାରଣ ଜନତାଙ୍କୁ ସେବା ଦେବେ, ହେଲେ କ'ଣ କରୁଛନ୍ତି? ବୟସ ବି ବେଶୀ ଲାଗୁନାହିଁ, ମାନେ ଅଳ୍ପ ଦିନ ହେଲାଣି ଚାକିରି କଲା ଭଳିଆ ଲାଗୁଛି। ଏ ବୟସରୁ ଖାଇଲେଣି ମାନେ ଭବିଷ୍ୟ ବେଶ ଉଜ୍ଜଳ। ଆମକୁ ଲାଗୁଛି ବନ୍ଧୁ ରାଣରେ ଇଏ 2018ଟା ଖାଉଆ ଲୋକ ପାଇଁ ଭଲ ନାହିଁ। ଆପଣ ତ ଦେଖିଥିବେ ବର୍ଷ ଆରମ୍ଭ ହେବାର 15 ଦିନ ଯାଇନି, ସେଦିନ ଆର୍ଆଇ ଲାଞ୍ଚ ନେଇକି ଧରା ପଡ଼ିଲେ, ତାପରେ ଆର୍ଆଇଙ୍କ ସହଯୋଗୀ, ଆଜି ତହସିଲଦାର। ଏ ବର୍ଷଟା ଭଲରେ ଭଲରେ କାଟିବାକୁ ଖାଉଆ ବାବୁମାନେ ମିଳିତ ଭାବରେ ଗୋଟେ ରିଷ୍ଟ ଖଣ୍ଡନ ଯଜ୍ଞ କରିବାର ଆବଶ୍ୟକତା ପଡ଼ିଲା ନା କ'ଣ କହିବାକୁ ଯିବ।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ରାଜେଶ ସାହୁ ନିଶ୍ଚିତ କୋଇଲି କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, କିଛି ଦିନ ତଳେ କେହି ଜଣେ ବ୍ୟକ୍ତି ନ୍ୟୁଜ୍ ଫ୍ୟୁଜ୍ ପ୍ରୋଗ୍ରାମ ଏବଂ କୁନା ତ୍ରିପାଠୀଙ୍କ ପ୍ରତି ଯେଉଁ ଅଭିଯୋଗ ଆଣିଥିଲେ ତାହା ଶୁଣି ବହୁତ ଦୁଃଖ ଲାଗିଲା। ଇଏ ଗୋଟେ ନିରପେକ୍ଷ କାର୍ଯ୍ୟକ୍ରମ ଏବଂ ଏଥିରେ ଆଙ୍ଗୁଳି ନିର୍ଦ୍ଦେଶ କରିବାଟା ଠିକ୍ ହେଲା ନାହିଁ। ସେ ଲେଖିଛନ୍ତି, ଜଣାପଡ଼ୁଛି ବ୍ୟକ୍ତି ଜଣକ ନିୟମିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଦେଖନ୍ତି ନାହିଁ, ତା ଦେଖିଥିଲେ ଜାଣିଥାନ୍ତେ ଯେ ସମଦୃଷ୍ଟିରେ କେମିତି ପ୍ରତ୍ୟେକ ଦଳ ପ୍ରତ୍ୟେକ ଘଟଣାକୁ ନ୍ୟୁଜ୍ ଫ୍ୟୁଜ୍ ଦେଖି ଚାଲିଛି। ବନ୍ଧୁ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଏଇ କଥା କିଛି ପଦର ସାହସ ଆମକୁ ଆଜି ଦଶମ ବର୍ଷରେ ପହଞ୍ଚେଇ ଦେଇଛି। ଜଗନ୍ନାଥ କରନ୍ତୁ ଆପଣମାନେ ଏମିତି ଆମ ସାଙ୍ଗରେ ଲାଗିକି ରହିଥାନ୍ତୁ। ଏ କାର୍ଯ୍ୟକ୍ରମ ନିରପେକ୍ଷ ହେବ ଆଜ୍ଞା, ନିରପେକ୍ଷ ହିଁ ରହିବ। ଦେଖନ୍ତୁ ଆପଣମାନେ। ଡାକ୍ତର ଦେବଦତ୍ତ ମିଶ୍ର ଶ୍ରୀକ୍ଷେତ୍ର ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସବୁ ମନ୍ଦିରକୁ ମୋବାଇଲ ଫୋନ ମନା, ଯେ ଆମର କିଆଁ ହେଉଛି। ସେ ଲେଖିଛନ୍ତି ଗୋଟିଏ କଥା ଯାହା ଆମେ ବାରମ୍ବାର କରୁଛୁ, ଦୟାକରି ସୁଧୁରି ଯାଆନ୍ତୁ। ଠିକ କଥା ବନ୍ଧୁ ଆପଣ ଲେଖିଛନ୍ତି, ଦୟାକରି ସୁଧୁରି ଯାଆନ୍ତୁ। ଆରେ ଠାକୁରଙ୍କ ପାଖରେ ମୋବାଇଲ କରି ତାଙ୍କୁ ଫୋନ କରି ଜଣେ ମୁଁ ଆସିକି ପହଞ୍ଚିଲି ଗେଟ୍ ଖୋଲ, ଏଇଟା ଅତି କଥା ନୁହଁ। ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗାଁର ସଚେତନ ଯୁବକମାନେ ମଦ ବେପାରୀକୁ ଧରି ମଦ କାରବାରକୁ ବିରୋଧ କରୁଥିଲେ। ଆମେ ଦେଖିବାକୁ ପାଇଲୁ ନ୍ୟୁଜ୍ ଫ୍ୟୁଜ୍ରେ, ଖାଲି ଏ ଅଞ୍ଚଳ ନୁହେଁ ଅନେକ ଅଞ୍ଚଳରେ ଚୋରା ମଦ ବେପାରୀମାନେ ଧରା ହେଇକି ଜେଲ୍ ଯାଉଛନ୍ତି, ଏକଦମ କିଛି ଦିନ ପରେ ସାଙ୍ଗେ ସାଙ୍ଗେ ବେଲ୍ ଆସୁଛନ୍ତି। ସେ ଲେଖିଛନ୍ତି ଯେ ବେଲ୍ ପ୍ରଦାନ ବେଳେ ସେ ଚୋରା ମଦ ବେପାରୀଟି କେଇଥର ଜେଲ୍ ଯାଇଛନ୍ତି, କେଇଥର ବେଲ୍ ଆଇଛନ୍ତି, ଯଦି ତା ବିବରଣୀ କୋର୍ଟଙ୍କ ପାଖରେ ପହଞ୍ଚନ୍ତା ତାହେଲେ ଏତେ ଶୀଘ୍ର ବେଲ୍ ପାଇବା ସୁବିଧା ହୁଅନ୍ତାନି। ଆଜ୍ଞା ଆପଣ ଠିକ୍ କଥା କହୁଛନ୍ତି, ବିଚାର ବିଭାଗ ଏ ବିଭାଗ ଏ କଥା ପ୍ରତି ଦୃଷ୍ଟି ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1 Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.